ନବରଙ୍ଗପୁର ପୋଲିସ ପନ୍ଥାରେ ପଡ଼ିଛନ୍ତି ଚାରି ଅନ୍ତଃରାଜ୍ୟ ଏଟିଏମ୍ ଲୁଟେରା। ଏହି ଲୁଟେରାମାନେ କୌଣସି ବ୍ୟାଙ୍କ ଗ୍ରାହକଙ୍କୁ କ୍ଷତି ପହଞ୍ଚାଉନଥିଲେ। ଏମାନେ ସିଧାସଳଖ ବ୍ୟାଙ୍କକୁ ଟାର୍ଗେଟ କରି ଚୂନା ଲଗାଉଥିଲେ। ଏହି ଟାର୍ଗେଟ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇ ସାରା ଦେଶରେ ସକ୍ରିୟ ରହିଛି। ଅତି ଚତୁରତାର ସହ ଏଟିଏମ୍ ମେସିନ୍ ଟେମ୍ପରିଂ କରି ଲକ୍ଷାଧିକ ଟଙ୍କା ଏଟିଏମ୍ରୁ ବାହାର କରି ନେଉଥିଲେ। ଏମାନେ ଏଟିଏମ୍ କାର୍ଡକୁ ଏଟିଏମ୍ ମେସିନ୍ରେ ଗଳାଇ ଟଙ୍କା ବାହାର କରୁଥିଲେ। ଟଙ୍କା ବାହାରିବା ପରେ ମେସିନ୍ରେ ହାତ ମାରି ଦେଉଥିଲେ, ଯାହାଫଳରେ ମେସିନ୍ଟି ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଉଥିଲା। କିନ୍ତୁ ବ୍ୟାଙ୍କ ପୁନର୍ବାର ଟଙ୍କାକୁ ଏଟିଏମ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଫେରସ୍ତ କରାଇ ଦେଉଥିଲା। ଏଭଳି ପ୍ରତିଦିନ ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ବ୍ୟାଙ୍କ ଏଟିଏମ୍ର ଚତୁରତାର ସହ ଅତି ସହଜ ଉପାୟରେ ଅର୍ଥ ଉପାର୍ଜନ କରିଚାଲିଥିଲେ। ଏଟିଏମ୍ ଗୁଡ଼ିକ ପରିଚାଳନା କରୁଥିବା କମ୍ପାନୀ ସିସିଟିଭି ଫୁଟେଜକୁ ଆଧାର କରି ନବରଙ୍ଗପୁର ଟାଉନ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜୋରସୋରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏସ୍ବିଆଇର ଏକ ଏଟିଏମ୍ରେ ଏହି ଦଳ ନିଜ କାରନାମା ଚଳାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଚାରିଜଣ ହେଲେ କମଲ ଖାନ, ଗୋବିନ୍ଦ ଚୌରସିଆ, ରିତେଶ ସିଂ, ଆକାଶ ସିଂ। ଏମାନ ସମସ୍ତଙ୍କ ଘର ଉତ୍ତରପ୍ରଦେଶ ରାଜ୍ୟରେ। ସେମାନଙ୍କଠାରୁ ଏକ କାର୍, 19,000 ନଗଦ ଟଙ୍କା, ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଥିବା 23ଟି ଏଟିଏମ୍ କାର୍ଡ, ଆଠଟି ଫୋନ୍ ଜବତ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ଆଜି ଆମେ 10:30 ବେଳେ ଗୋଟେ ଇନଫର୍ମେସନ୍ ପାଇଲୁ, a group of youth, they are unauthorizedly entering inside some ATM counter and tampering the delivery shutter assembly. They are adopting some procedure and committing theft of cash. ତେଣୁ ତାଙ୍କୁ ଧରିବା ପାଇଁ ଆମର IIC town ଥାନା ଆଣ୍ଡ ଷ୍ଟାଫ୍ ବିଭିନ୍ନ ଜାଗାରେ ସେମାନେ ରେଡ୍ କରିଥିଲେ। ରେଡ୍ କରିକି ଆମର ଯେଉଁ ହିଲିରି ଡଙ୍ଗରି ଅଛି, ସେ ପାଖରେ ଆମେ ଡିଟେକ୍ଟ କଲୁ ଗୋଟେ ୟୁପି ରେଜିଷ୍ଟ୍ରେସନ କାର୍ ଗୋଟେ ସସ୍ପିସିୟସଲି ପାର୍କିଂ ହେଇଥିଲା। ସେ କାର୍ ନମ୍ବର ଥିଲା UP 35 BD 0104। ସେଥିରେ ଚାରିଜଣ ଅକୁପାଣ୍ଟ ବସିଥିଲେ। ସେମାନଙ୍କୁ ପଚାରିବାରୁ they fail to establish their purpose of visit. ତାଙ୍କର ଅଷ୍ଟେନ୍ସିବଲ୍ ଅକୁପେସନ୍ କ'ଣ କିଛି କହିପାରିଲେନି ଏବଂ ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଥିଲେ। ସେମାନଙ୍କୁ ଯେତେବେଳେ ପର୍ସନାଲ ସର୍ଚ୍ଚ କରାଗଲା, ତାଙ୍କ ପକେଟରୁ 19 ATM card from 7 to 8 ମାନେ ଭ୍ୟାରିୟସ୍ ବ୍ୟାଙ୍କର ତାଙ୍କୁ ଡିଟେକ୍ସନ୍ ହେଲା ଆଉ ସେମାନେ ୟୁପିର ଗ୍ୟାଙ୍ଗ ବୋଲି ଜଣାପଡ଼ିଲା। ସେମାନେ ୟୁପି, ଏମପି, ଛତିଶଗଡ଼ ଏସବୁ ଏରିଆରେ ଏ ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ମଧ୍ୟ ଖବର ଆସିଲା। ତେଣୁ ତାଙ୍କୁ ଆମେ ଆପ୍ରିହେଣ୍ଡ କରିକି ଆମର ନବରଙ୍ଗପୁର ଟାଉନ ଥାନାର କେସ୍ ନମ୍ବର 386 ଗୋଟେ କେସ୍ ହେଇଛି।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।